ଲାଛ୍ହିପୁରକୁ ବ୍ଲକ ଗଠନ ପାଇଁ ଆଞ୍ଚଳିକ ଦାବି। ୧୯୮୩ ମସିହାରେ ତତ୍କାଲିନ ଲଛିପୁର ସରପଞ୍ଚ କୃଷ୍ଣ ପ୍ରସାଦ ଦାସଙ୍କ ପ୍ରଚେଷ୍ଟାରେ ଲଛିପୁର, ଛକରମାଲ, ରେଙ୍ଗାଲି, ଖଲିଆପାଲି, ମହଦା ଓ ଝୁଲୁଣ୍ଡା ସରପଞ୍ଚଙ୍କ ସହଯୋଗ ଓ ତତ୍କାଳୀନ ବିଧାୟକ କୁନ୍ଦୁରୁ ଘୋଷାଲଙ୍କ ସହମତି କ୍ରମେ ଲଛିପୁରକୁ ନୂତନ ବ୍ଲକ କରାଯିବା ପାଇଁ ରାଜ୍ୟ ସରକାରଙ୍କଠାରେ ଏକ ଦାବିପତ୍ର ଉପସ୍ଥାପନା କରାଯାଇଥିଲା। ବିଗତ 32 ବର୍ଷ ପରେ ସରକାର ଉଦାସୀନତା ଯୋଗୁଁ ରାଜ୍ୟରେ ବ୍ଲକ ପୁନର୍ଗଠନ ହୋଇପାରିନଥିବା ବେଳେ ବର୍ତ୍ତମାନ ନୂତନ ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରୀଙ୍କ ବୟାନ ପରେ ଅଞ୍ଚଳରେ ପୁନଃ ଆଶା ସଞ୍ଚାର ହୋଇ ଆଜି ଲଛିପୁରଠାରେ ଲଛିପୁର, ଛକରମାଲ, ରେଙ୍ଗାଲି, ଖଲିଆପାଲି, ମୟୂର ଉଡ଼ାନ୍ସ, ମହଦା, କୁଆନ୍ତରା, ବାଉଁଶୁନି, କୁଇବାଲ, ଭୀମଟିକରା, ଜୁଲୁଣ୍ଡା ଆଦି ପଞ୍ଚାୟତରୁ ସ୍ଥାନୀୟ ଜନପ୍ରତିନିଧିଙ୍କ ସମେତ ବହୁ ସଂଖ୍ୟାରେ ସଚେତନ ନାଗରିକ ଉପସ୍ଥିତ ରହି ଏକ ଆଞ୍ଚଳିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଲଛିପୁରକୁ ନୂତନ ବ୍ଲକ ଘୋଷଣା ପାଇଁ ପୁନର୍ଦାବି ପାଇଁ ସ୍ଥିର ହୋଇଛି।
ପରିଚୟ?
ମୁଇଁ ରମାକାନ୍ତ ପୂଜାରୀ, ଲଛିପୁର।
ଆଜି ଗୋଟେ ଲଛିପୁରରେ ବ୍ଲକ ହଉ ବୋଲି ଗୋଟେ ସାଧାରଣ ବୈଠକଟେ ହେଲା, ଆର୍ ଆମେ ବି ଦେଖିଲୁ ଯେ ପାଖାପାଖି 7, 8, 9ଟା ଖଣ୍ଡେ ପଞ୍ଚାୟତର ପ୍ରାୟ ଜନପ୍ରତିନିଧି ଏବଂ ସାଧାରଣ ଲୋକ ବି ଆସିଥିଲେ। କାଣା କହିବେ ତାର ଉପରେ, ତାଙ୍କର କାଣା ଇଚ୍ଛା କେନ୍ତା?
ବର୍ତ୍ତମାନ ସରକାର ଯେନ୍ ଘୋଷଣା କରିଛନ୍ ଯେ ବ୍ଲକ ପୁନର୍ଗଠନ ହେବା, ବ୍ଲକ ପୁନର୍ଗଠନ କରାବାର ଉଦ୍ଦେଶ୍ୟ ହେଲା ଯେ ପ୍ରଶାସନ ନିମ୍ନ ସ୍ତରକେ ପହଞ୍ଚିବା, ନିମ୍ନ ସ୍ତରର ଗୋଟେ ଲୋକ ବି ପ୍ରଶାସନ ପାଖକେ ପହଞ୍ଚିବା। ଇତାର ସୁବିଧା ଲାଗି ପହଲା ହେଲା ଯେ ଯେତ୍କି ପାଖେ ଆମର ରହେବା ପ୍ରଶାସନ, ଆମେ ସେତ୍କି ସରକାରର ସୁବିଧା ସୁଯୋଗ ପାଇପାରମା। ଲଛିପୁର ଅଞ୍ଚଳ ଯେନ୍ଟାକି ତାମାନେ ଛକରମାଲ, ଲଛିପୁର, ଖଲିଆପାଲି, ରେଙ୍ଗାଲି, ଇଟା ସୋନପୁର ବ୍ଲକର ବହୁତ ଉପାନ୍ତ ଅଞ୍ଚଳ। ଏତ୍କି ଦିନ ତକ୍ ଆମର୍ ଲଛିପୁରରୁ, ଛକରମାଲରୁ 45 କିଲୋମିଟର ଦୂରିଆ ପଡ଼ୁଛେ ସୋନପୁର। ଆମର୍ ପାଖେ ଯେନ୍ଟା ଅଙ୍ଗନଦୀ ଅଛେ, ଅଙ୍ଗନଦୀରେ ଅନେକ ବ୍ରିଜ୍ ବି ବର୍ତ୍ତମାନ ହେଇସାରିଲାନ। ଅଙ୍ଗନଦୀର ଆରପଟେ ଆମର୍ ବିନକା ବ୍ଲକର ତିନିଟା ପଞ୍ଚାୟତ ଯେନ୍ଟା ମହଦା, ଜୁଲୁଣ୍ଡା, କୁଇବାହାଲ, ଇମାନେ ବିନକାରୁ ବହୁତ ଦୂରିଆ ରହିଯାଉଛନ୍। ତାର୍ପରେ ଡୁଙ୍ଗରିପାଲିରୁ ବି ଆମର୍ ଭୀମଟିକରା ପଞ୍ଚାୟତ, ସେଟା ବି ଡୁଙ୍ଗରିପାଲିରୁ ବହୁତ ଦୂରିଆରେ ରହିଯାଉଛେ। ଇ ସବୁର କେନ୍ଦ୍ରସ୍ଥଳୀ ହଉଛେ ଲଛିପୁର। ଆର୍ ଲଛିପୁରରେ ଯଦି ସରକାର ବିଚାର କରିକିରି ବ୍ଲକ, ନୂଆ ବ୍ଲକ ଗଠନ କରିବେ, ତାହେଲେ ଆମର ଇ ଡୁଙ୍ଗରିପାଲି, ବିନକା ଆଉ ଲଛିପୁର ପଞ୍ଚାୟତର ଉପାନ୍ତ ବ୍ଲକ ମାନେ, ଉପାନ୍ତ ପଞ୍ଚାୟତ ମାନେ ଯେନ୍ଟା ରହିଲେ, ଇନର୍ ଜନସାଧାରଣ, ଛୋଟ ଛୋଟ ନିମ୍ନ ସ୍ତରର ବ୍ୟକ୍ତି ଯେନ୍ମାନେ କି ପ୍ରଶାସନର ଅତି ସହଜରେ ସୁବିଧା ପାଇପାରିବେ। ଆର୍ ଲଛିପୁର ବ୍ଲକ ନିଶ୍ଚିତ ଭାବେ ତାର ସବୁ ଯୋଗ୍ୟତା ପୂରଣ କରୁଛେ। ଆର୍ ଲଛିପୁର ବ୍ଲକ ହେଲେ ଆମରି ଅଞ୍ଚଳ ବହୁତ ଆଗକେ ଅଗ୍ରସର ହେଇପାରବା ବୋଲିକିରି ଆମର ଆଶା ଓ ବିଶ୍ୱାସ।
ପରିଚୟ?
ମୋର୍ ନାଁ ହଉଛେ ଲିସବନ କର୍ଣ୍ଣ। ମୁଁ ଜୁଲଣ୍ଡା ଗ୍ରାମ ପଞ୍ଚାୟତର, ମୋର୍ ଗାଁ ହଉଛେ ଅମାମୁଣ୍ଡା।
ଆଜି ଗୋଟେ ଲଛିପୁରରେ, ଏଇଟା ଲଛିପୁରକେ ବ୍ଲକ କରାଯାଉ ଗୋଟେ ବୋଲି ଗୋଟେ ସାଧାରଣ ବୈଠକଟେ ହେଲା, ତାର ଉପରେ କାଣା କହିବେ ଆପଣ?
ଏଇଟା ବହୁତ ବହୁତ ଖୁସିର କଥାଟେ। ଆରୁ ଏଇଟା ନୂତନ ବ୍ଲକ ଯେତେବେଳେ ସରକାର ଭାବିଛେ କରବାର୍ ଲାଗି, ସେଥିର୍ଲାଗି ଆମକୁ ଲଛିପୁର ହେଲା ବହୁତ ସୁବିଧା। କିଛି ନାଇଁ ହେଲା 12-15ଟା ପଞ୍ଚାୟତ ସୋନପୁର ବ୍ଲକରୁ ନେଇକରି ଡୁଙ୍ଗରିପାଲି ବ୍ଲକ, ବିନକା ବ୍ଲକ, ବହୁତ କିଛି ଆମର୍ ପଞ୍ଚାୟତମାନଙ୍କୁ ବୋଲେ ଘରୁ ଲୋକ ସୁବିଧା ସୁଯୋଗ, ପଲିଟିକାଲି ନି, ନନ୍ ପଲିଟିକାଲି ବୋଲେ ଲୋକ ଆଇକିରି ଘରୁ ବାସି ଭାତ ମୁଠେ ଆଇକିରି ବୋଲେ ଖାଇପାରବେ। ଏଇଟା ନା ଗୋଟେ ଏନ୍ତା ଜାଗାଟେ ହେଇଛି।
ବ୍ଲକରୁ କିଛି କିଛି ଲୋକ ଲଛିପୁର ବ୍ଲକ ଲଛିପୁର ଯଦି ବ୍ଲକ ହେବା, ସବୁ ବ୍ଲକର କିଛି କିଛି ଲୋକ ଉପକୃତ।
ହଁ, ସବୁ ବ୍ଲକରୁ। ବହୁତ ବହୁତ ଲୋକ ଉପକୃତ ହେବେ। କିଛି ନାଇଁ ହେଲେ ବୁଢ଼ା ବୁଢ଼ୀ ମାନେ 40-50 କିଲୋମିଟର ବ୍ଲକ ପଡ଼ୁଛେ, ସେଟା ଲଛିପୁର ହେଲେ ଘରୁ ଆସିକିରି ବୋଲେ ଯାଇପାରବେ।